ରସୁଣ ଛଡ଼ାଛଡ଼ି ଚାଲିଛି, ଖେଳ ଟିକେ ଦେଖାଯାଉଛି। ମୁଁ ଏଠି ପାଣିଟା ବସେ
ପକା ଖଣ୍ଡେ ହଁ 200।
ବଏଲର ଥିଲା 1.5 କିଲୋ।
200 ଟଙ୍କା। 200 ଟଙ୍କା। ଆଉ ଖଣ୍ଡେ କାଟ, 100 ଟଙ୍କା, 450, 400। ଆହୁରି କାଟୁନୁ, 100 ଟଙ୍କା ବା। 500 ଦେଇଦେ।
ଆମର ଆଜି ଫିଷ୍ଟଟା ହେଉଛି। ମୁଁ ଯାଇକି ନେଇକି ଆଇଲି ଚିକେନ୍ ଆଉ ମସଲା ଫସଲା ଆସିଲା। ଏଇଠି ଫିଷ୍ଟଟା ହେବ, ଏଇ ରାସ୍ତା ଉପରେ, ଢଳେଇ ଉପରେ ଫିଷ୍ଟ ଟିକେ କରିବା। ଚିକେନ୍ ଟିକେ ମୁଁ ରୋଷେଇ କରିବି। ଭାତଟା ବସେଇଦେଲି, ଏବେ ପାଣିଟା ବସେଇଛି। ଆକ୍ଚୁଆଲି ପାଣିଟା ବସେଇଛି। ଚିକେନ୍ ଫିକେନ୍ ଏଠି କଟାକଟି ଚାଲିଛି। କଟାକଟି ହେଇ ସାରିଲା ପରେ ଚିକେନ୍ ପାଇଁ ବସିବ। ପିଆଜ ଛଡ଼ାଛଡ଼ି ଚାଲିଛି, ରସୁଣ ଛଡ଼ାଛଡ଼ି ଚାଲିଛି, ଖେଳ ଟିକେ ଦେଖାଯାଉଛି। ମୁଁ ଏଠି ପାଣିଟା ବସେଇ ଦେଇଛି ଭାତ ପାଇଁ। ସେପଟେ ଚାଉଳ ଧୋଇକି ନେଇ ଆସିଛି। ପାଣି ଫୁଟିଆ ଫୁଟିଆ ହେଲାଣି, ଫୁଟି ସାରିଲେ ଚାଉଳ ପଡ଼ିବ। ଚିକେନ୍ ପାଇଁ ହାଣ୍ଡି ବସିଗଲା, ତେଲଟା ଦେବା। ତେଲଟା ପଡ଼ିଗଲା। ଆମର ପିଆଜଟା ଦେଇଦେବା। ଡବଲ ହିରନ୍ ତେଲ ଆଜି। କାଗଜ ଦିଟା। ଯା। ରସୁଣଟା ପକେଇଦେବା।
ରାଗ ଲଙ୍କା, ରାଗ ଲଙ୍କା। ଭଲ ନହେଲେ ସବୁ ଅଗରେ ଲାଗିକି ରହିବ। ତା ଦେହରେ ରହିଲା ଆଉ ଦେଖିଲୁ ସେଇ ଜିନିଷ ନା।
ବାଡ଼େଇ ଦଉନ ହାତରେ, ସବୁ ଝଡ଼ିକି ପଳେଇବ।
ସେଟା ଆଉ ଟିକେ ବାଡ଼ା। ହଁ, ଥାଉ ଥାଉ ଥାଉ, ରହ, ତାକୁ ପକା ସେ ଲଙ୍କା ଗୁଡ଼ା। ଅଦାଟା ଆଣ, ପକା ଅଦା, ପୋଛିଦେ, ଝାଡ଼ି ଦେ। ହଁ, ଥାଉ। ଆମର ଚିକେନଟା ପଡ଼ିଯାଇଛି, ଏବେ ଲୁଣ ହଳଦୀଟା ପଡ଼ୁଛି। ଏତିକି ଲୁଣ ହେଇଯିବ ସେ ନା? ଆଳୁଟା 2 ତିନିଟା ପକେଇ ଯାଏନି, କଞ୍ଚା ଆଳୁଟା ପଡ଼ିବ ତ ପକେଇଦେବା ଏତିକି। ପକା ପକା ପକା, ଆଳୁ ପକା। କଞ୍ଚା ଆଳୁ ପଡ଼ିବ। ଚିକେନଟା ଆମର ଟିକେ ଟିକେ ପାଣି ବାହାରିଲାଣି। ଆମର ଚିକେନ ଏବେ ବାହାରିଲାଣି। ଚିକେନ ମସଲାଟା ପକେଇବା। ପକା ଚିକେନ ମସଲା। ଆଉ ଗୋଟେ ପକା। ଧୀରେ। ଦେଖିବା ଚିକେନଟା ଆମର କୁଆଡ଼େ ମାରିଲାଣି। ବଢ଼ିଆ କଲର୍ ଉଠେଇଲାଣି।
କଲର୍ ଉଠିଲାଣି, କଷାଟା ଚାଲିଛି। ଆଳୁଟା ଆମର ସିଝିଲେ ଆମେ ଧରିନେବା ଚିକେନଟା ହେଇଗଲା କଷା। ଚିକେନ ଆମର ପାଣିଟା ଦିଆ ହେଇଯାଇଛି। ଫୁଟିଲେ ଚିକେନଟା ରେଡ଼ି। ମୁଗୁନା ଯେତିକି ପାଣି ଦିଆହବ ସେତିକି ଲୁଣ ପଡ଼ିବ ନାଇଁ? ହଁ, ସେ ଦୁଇ ପିସ୍ ପଡ଼ିଲେ ହେବ ନାଇଁ? ଶିବୁନା, ଚିକେନଟା ଅଲମୋଷ୍ଟ ହେଇଗଲାଣି, ତାହେଲେ ଗରମ ମସଲାଟା ପକେଇଦେବା। ଚିକେନଟା ଆମର ରେଡ଼ି। ଆମର ଚିକେନଟା ଓହ୍ଲା ହେବ, କିନ୍ତୁ ତା ପୂର୍ବରୁ ଟିକେ ଚିକେନ 2 ପିସ୍। ଚିକେନ ଆମର ବଢ଼ା ହେଇଗଲା, ଏବେ ଖିଆ ହେବ। ବିକ୍ରମ ଭାଇ, ଚିକେନ କେମିତି ହେଇଛି?
ଚିକେନ୍ ବଢ଼ିଆ ହେଇଛି, ବହୁତ ଟେଷ୍ଟ ଅଛି ଆଉ ଭଲ ଲାଗୁଛି। ତରକାରୀ ବହୁତ ବଢ଼ିଆ ହେଇଛି, ଖାଇବୁ।
ଖାଇସାରିଲଣି ନାଇଁ?
ହଁ।
ହଉ, ଖାଇଦିଅ।